ଓଡ଼ିଶାବାସୀକୁ ମୋର ଜୁହାର। ବାସନ୍ତୀ ଟ୍ରାଭେଲ ଫୁଡ଼କୁ ସ୍ୱାଗତ। ମୁଁ ଆଜି ବଡ଼ ମାଛର ପତୁଆ ବନେଇବାକୁ ଯାଉଛି। ମାଛ 4ଟା ପିସ୍ ନେଇଛି, ତା ସହିତ ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସୋରିଷ ପେଷ୍ଟ ଆଉ କଞ୍ଚା ଲଙ୍କା ଆଉ ଅଦାକୁ ମୁଁ ଏବେ ବର୍ତ୍ତମାନ ଛେଚିବି। ଛେଚିକି ତା ସାଙ୍ଗରେ ମିଶେଇବି।
କଞ୍ଚା ଲଙ୍କା ଲଇବେ, କଞ୍ଚା ଲଙ୍କା।
ଏବେ ମୁଁ କଞ୍ଚା ଲଙ୍କା, ଅଦା ଆଉ ରସୁଣ ଛେଚା ମାଛରେ ପକେଇଲି। ତା ସହିତ ବିଲାତି ଆଉ ପିଆଜ କଟା ଆଉ ସୋରିଷ ପେଷ୍ଟ, ହଳଦୀ ଗୁଣ୍ଡ, ଅଳ୍ପ ଗରମ ମସଲା। ଗରମ ମସଲା ଦେଲେ ଭଲ ବାସ୍ନା ବାହାରିବ। ଆଉ ଲଙ୍କା ପାଉଡ଼ର। ସ୍ୱାଦ ଅନୁସାରେ ଲୁଣ।
ଦେଖିକି ପକା।
ଆଉ ସୋରିଷ ତେଲ। ଆଗୁ ସବୁକୁ ଏବେ ବର୍ତ୍ତମାନ ଗୋଳେଇ ଦେବି।
ଭଲ ଭାବରେ ମସାଜ କରିବି।
ଭଲ ଭାବରେ ଆକୁ ଗୋଳେଇ ଦେଲି। ମୁଁ କଦଳୀ ପତ୍ର ବିଛେଇ ଦେଇଛି। ତାପରେ ଆଉ ଗୋଟେ କଦଳୀ ପତ୍ର ବିଛେଇଛି। ୟା ଉପରେ ପୋଇ ପତ୍ର। ପୋଇ ପତ୍ରର ପତ୍ର ପୋଡ଼ାଟା ବହୁତ ବଢ଼ିଆ ଲାଗେ, ମାଛ ପୋଡ଼ାଟା। ତେଣୁ ପୋଇ ପତ୍ର ଏଠି ପକେଇ ଦେଇଛି ୟା ଉପରେ। ତାପରେ ମାଛକୁ ୟା ଉପରେ ରଖୁଛି ମୁଁ। ସବୁ ମସଲା ଗୁଡ଼ାକ ଆ ସହିତ ଗୋଳେଇ ଦେଲି। ତାପରେ ଆଉ କିଛି ପୋଇ ପତ୍ର ପକେଇ ଦଉଛି। ପୋଇ ପତ୍ର ବେଶୀ ବଡ଼ ବଡ଼ ହେଇନି, ଛୋଟିଆ ଛୋଟିଆ ମୋ ବାଡ଼ିରେ ହେଇଥିଲା, ମୁଁ ତାକୁ ତୋଳି ଆଣିଛି। ତା ସହିତ ପତ୍ର ପୋଡ଼ା କରୁଛି। ତାପରେ ଏବେ ମୁଁ ତାକୁ ପତ୍ରଟାକୁ ଏମିତି ତାକୁ କଦଳୀ ପତ୍ରକୁ ମୁଁ ସେକି ଦେଇଛି। ନ ସେକିଲେ ପତ୍ର ଫାଟିଯିବ। କଦଳୀ ପତ୍ରଟା ମୁଁ ସେକି ଦେଇଛି। ତାପରେ ବର୍ତ୍ତମାନ ତାକୁ ମୁଁ ବାନ୍ଧିଦେବି।
କେତେବେଳେ ସିଝୁଛି?
ବାନ୍ଧିଦେଲେ କାଳେ ପୋଡ଼ିଯିବ, ସେଥିପାଇଁ ତାକୁ କାଠି 2ଟା ଖଣ୍ଡେ ଦେଇଦେବା। କାଠି ଦେଲେ ଆଉ ଏଇଟା ଖୋଲିଯିବନି। ମୁଁ ତାକୁ ବଦଳରେ କାଠି ବାଉଁଶ କାଟିକି ମୁଁ ଆଣିଛି, ଆଣିକି ତାକୁ ଧୋଇକି ସଫା କରିକି ସାଙ୍ଗରେ ଦେଉଛି। ଏମିତି ପତ୍ର ଖାଲି ବାନ୍ଧିଦେଲେ ହେବନି, ପୋଡ଼ିକି ଛିଡ଼ିଯିବ। ତେଣୁ ଏମିତି କାଠି ଦେଇଦେଲେ ସେଟା ଆଉ ଖୋଲିବନି। ଏବେ ଏଟାକୁ ବାନ୍ଧି ସାରିଲି, ମୁଁ ୟାକୁ ଚୁଲିରେ ପକଉଛି। ମୁଁ ଚୁଲି ଭିତରେ ପକଉଛି। ତାପରେ କିଛି ପାଉଁଶ ତାକୁ ତଳେ ରଖିକି ତାପରେ ମୁଁ କିଛି ଅଙ୍ଗରା ପକେଇ ଦଉଛି।
ଅଙ୍ଗରା।
ତା ଧୀରେ ଧୀରେ ତାପରେ ସିଝିବ ଗରମରେ। ଏବେ ମୁଁ ଚୁଲିରୁ ପତ୍ର ପୋଡ଼ା ବାହାର କରୁଛି, ମାଛ ପତ୍ର ପୋଡ଼ା। ଦେଖିବା ସିଝି ଯାଇଛି କି ନାହିଁ। ଦେଖନ୍ତୁ, ପତ୍ର ପୋଡ଼ାଟା ଏମିତି ଦେଖାଯାଉଛି। ଏଇଟା ଚୁଲିର ପତ୍ର ପୋଡ଼ା। ମୁଁ ଖୋଲିକି ଦେଖାଉଛି କେମିତିକା ତାର ସିଝିଛି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ମାଛ ପତ୍ର ପୋଡ଼ା। ଏବେ ମୁଁ ନଣନ୍ଦକୁ ଦଉଛି ମାଛ ପତ୍ର ପୋଡ଼ା, ସେ ଚାଖିକି କହିବେ କେମିତି ହେଇଛି।
ଆଜି ବଡ଼ ଦିନ ଉପଲକ୍ଷେ ବାପ ଘରକୁ ଆସିଛି ଆଉ ଦେଖୁଛି ଭାଉଜ କେମିତି ଟେଷ୍ଟି କରିଛନ୍ତି ପତ୍ର ପୋଡ଼ା, ବଡ଼ ମାଛ ପତ୍ର ପୋଡ଼ା। ଆଉ ଖାଇକି ଦେଖେ, ବଢ଼ିଆ ନରମ ହେଇଛି ଆଉ ମସଲା ବି ବଢ଼ିଆ ଦେଖାଯାଉଛି।
ବଢ଼ିଆ ସିଝିଛି। ତାଇ ପଖାଳ ସାଙ୍ଗରେ, ଗରମ ଭାତ, ରୁଟି ସାଙ୍ଗରେ ବି ଭଲ ଟେଷ୍ଟି ହେବ।